ମୁଁ ପଙ୍କଜ ବଂଶୱାର, ପ୍ରୋଜେକ୍ଟ ଆସୋସିଏଟ୍, ଅପନା ଘର ଭୁବନେଶ୍ୱର ଟ୍ରାନଜିଟ୍ ହୋମ୍, ଇନ୍ଟାସ୍ ଫାଉଣ୍ଡେସନ। ଏଠି ଆମର କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଆମେ free accommodation, food services, travel ଦେଉଛୁ। ଆଉ ଏଠି ଯେଉଁମାନେ 60 କିଲୋମିଟର୍ସ ଦୂରରୁ ଆସୁଛନ୍ତି, ସେମାନଙ୍କୁ ଆମେ ଏଠି ଫ୍ରି ସର୍ଭିସେସ୍ ଗୁଡ଼ା ପ୍ରୋଭାଇଡ଼ କରୁଛୁ, ସ୍ପେଶାଲି ପୋର୍ ପେସେଣ୍ଟସ୍ ମାନଙ୍କ ପାଇଁ। ଆଜି ଆମେ ଗୋଟେ ଓରାଲ ତାଙ୍କ ଡେଣ୍ଟାଲ ଚେକଅପ୍ କ୍ୟାମ୍ପ ରଖିଛୁ, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ଯେଉଁ supported by Prashanti Educational Charitable Trust। ଆମର ଡକ୍ଟର୍ସ ମାନେ ସମରୁ ଆସିଛନ୍ତି, ସମ୍ ହସ୍ପିଟାଲରୁ, ଆଣ୍ଡ ସେମାନେ ଆଜି ଟୋଟାଲି ସେମାନେ ଟ୍ରିଟମେଣ୍ଟ କରିବେ, ଡେଣ୍ଟାଲ କେୟାର ତାଙ୍କର ନେବେ। ଆଉ ବାକି ଏଇଟା ଆମର ନଭେମ୍ବର, ଆମର ଇନ୍ଟାସ୍ ଫାଉଣ୍ଡେସନ ଟ୍ରାନଜିଟ୍ ହୋମ୍ଟା ଅପନା ଘରର, ସେଟା November 1, 2023ରୁ ଷ୍ଟାର୍ଟ ହେଲାଣି। ଆଉ ବହୁତ ପ୍ରକାର ସୁବିଧା ଆମେ ଏଠି ପ୍ରୋଭାଇଡ଼ କରୁଛୁ ଆଜି। ଆଣ୍ଡ ଆଉ କ୍ୟାମ୍ପଟା ଆଜି ସ୍ପେଶାଲି ଡେଣ୍ଟାଲ ତାଙ୍କ ଚେକଅପ୍। ଏଠି ଆମର 25 ବେଡେଡ଼ ଏଇଟା ଆମର transit home. First of all ଆମେ 25 ପେସେଣ୍ଟସ୍ ଆଉ ତାଙ୍କର ଗୋଟେ ଗୋଟେ କେୟାର ଗିଭର୍ସ ରଖୁଛୁ, 25 ପେସେଣ୍ଟସ୍ ୱିଥ୍ 25 କେୟାର ଗିଭର୍ସ। ଆଉ ଏଠି ଆମେ 2 ମାସ ତଳେ ଆମେ ଗୋଟେ କ୍ୟାମ୍ପ କରିଥିଲୁ, ଯେଉଁଟାକି ଆମର I checkup camp. ସେଠି ବି ପେସେଣ୍ଟସ୍ ମାନେ ଆମର ବେନିଫିଟେଡ୍ ହେଇଥିଲେ। ଆଉ ସେଇ କ୍ୟାମ୍ପ ପରେ ଏଇଟା ହେଉଛି ସେକେଣ୍ଡ କ୍ୟାମ୍ପ, ଯେଉଁଟାକି ଆମର ଓରାଲ ଚେକଅପ୍ କ୍ୟାମ୍ପ, ଯେଉଁଟା ଡେଣ୍ଟାଲ ଚେକଅପ୍ କ୍ୟାମ୍ପ। ଆଉ ଏଠି ବି ପେସେଣ୍ଟସ୍ ମାନେ ବେନିଫିଟେଡ୍ ହେବେ। ତା ସହିତ ଆମେ ଆଜି ଗୋଟେ ଡୋନେସନ୍ ଆକ୍ଟିଭିଟି ମଧ୍ୟ ରଖିଛୁ, ଲଞ୍ଚ ଡୋନେସନ୍ ଆକ୍ଟିଭିଟି, ଯେଉଁଟାକି ଆମର କ୍ୟାମ୍ପ ପରେ ସେଟା ଆମେ ପ୍ରୋଭାଇଡ଼ କରିବୁ ପେସେଣ୍ଟସ୍ ମାନେ। ଆଉ ଏଇଠି ବହୁତ ବେନିଫିଟେଡ୍ ବି ହେଉଛନ୍ତି ପେସେଣ୍ଟସ୍ ମାନେ। ତାଙ୍କୁ ଫ୍ରି ଆଟମୋସ୍ଫିୟର ମିଳୁଛି, ତାଙ୍କୁ ଗୋଟେ ନୂଆ ଆଟମୋସ୍ଫିୟର ମିଳୁଛି। ସେମାନେ ଏଠି ଫ୍ରି ଫିଲ୍ କରୁଛନ୍ତି ବହୁତ, ଆଉ ସର୍ଭିସେସ୍ ପାଇକି ବି ସେମାନେ ବହୁତ ଖୁସି ସବୁ। ହଁ, ଏଠି ଆମର ଆମେ ହସ୍ପିଟାଲ୍ସ ମାନଙ୍କର ଷ୍ଟାଣ୍ଡି ଲଗେଇଛୁ, ଯେମିତିକି କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଆମର ଷ୍ଟାଣ୍ଡି ଲାଗିଛି ଇନ୍ଟାସ୍ ଫାଉଣ୍ଡେସନର, ଆଉ ଆପୋଲୋ ହସ୍ପିଟାଲ ଲାଗିଛୁ। ତା ଛଡ଼ା ତାପରେ ଆମେ ହସ୍ପିଟାଲ୍ସରେ ଯେଉଁମାନେ ଡକ୍ଟର୍ସ ଅଛନ୍ତି ଭୁବନେଶ୍ୱରରେ, ଯେମିତି ଏମ୍ସ ହେଲା, କ୍ୟାପିଟାଲ ହେଲା, ସମ୍ ହେଲା, ଆପୋଲୋ, ବାଗଚି, ତ ଆମେ ଡକ୍ଟର୍ସ ମାନଙ୍କ ସହିତ ଲିଆଜନିଂ କରୁଛୁ ଆଉ ସେମାନେ ସେଠି ପେସେଣ୍ଟସ୍ ରେଫର କରନ୍ତି। ଆଣ୍ଡ ଇଭେନ୍ if ଏଇଠି ଯେଉଁମାନେ ପେସେଣ୍ଟସ୍ ରୁହନ୍ତି, ସେମାନେ ବି ପେସେଣ୍ଟସ୍ ଗୋଟେ ଗୋଟେ ପେସେଣ୍ଟ ରେଫର କଲେ ଆମେ ପେସେଣ୍ଟସ୍ ମାନଙ୍କୁ ଏଠି ଆଣିକି ରଖିବୁ। ଯଦି କଳିଙ୍ଗ ବିହାର ପାତ୍ରପଡ଼ା ଆସିବେ, ଆମର ଲ୍ୟାଣ୍ଡମାର୍କଟା ରହିବ ଡିଏନ୍ ରେଗାଲିଆ। ଆଉ ଡିଏନ୍ ରେଗାଲିଆରୁ 200 ମିଟର ରେଡ଼ିୟସ୍ରେ ଆମର ଏଇଟା ଇନ୍ଟାସ୍ ଫାଉଣ୍ଡେସନ୍ ଯେଉଁ ଅପନା ଘର ଭୁବନେଶ୍ୱର ଟ୍ରାନଜିଟ୍ ହୋମ୍ଟା। ଆଉ ଏଇଟା ହେଉଛି MIG 78, Pramila ନିବାସ, K9A, lane number 3। ହଁ, ମୁଁ ସଜେସନ୍ କରିବି ମୋ ତରଫରୁ କି ଯେତିକି ଆମେ ଚାହିଁବୁ, ଆମର ଯେତିକି ପୋର୍ ପେସେଣ୍ଟସ୍ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ ମ୍ୟାକ୍ସିମମ୍ ଆଉଟରିଚ୍ ହେଇପାରିବେ, ମାନେ ସେମାନେ ଆମ ପାଖକୁ ପହଞ୍ଚନ୍ତୁ, ମୁଁ ସେଇଟା ଚାହୁଁଛି। ଆଉ ଏଠିକାର ଯେତିକି ସର୍ଭିସେସ୍ ଅଛି, ସେ ବି ବେନିଫିଟେଡ୍ ହୁଅନ୍ତୁ।
ନମସ୍କାର, ମୁଁ ଯୋଗିତା ଖମାରୀ, ଇନ୍ଟାସ୍ ଫାଉଣ୍ଡେସନରେ ମୁଁ କାଉନସିଲର ଅଛି। ତ ଆମର ଯେହେତୁ ପେସେଣ୍ଟ ମାନେ ଆମ ସହିତ ରହୁଛନ୍ତି ଆଉ ସେମାନେ ଯେହେତୁ ଦୂରରେ ଆସୁଛନ୍ତି, ବହୁତ କଷ୍ଟ ବି ସେମାନେ ଅନୁଭବ କରୁଛନ୍ତି। ଯେମିତି ରାଡ଼ିଏସନ୍ ନେଇସାରିଲା ପରେ ତାଙ୍କୁ ବହୁତ ପୀଡ଼ିତ ମାନେ ଅନୁଭବ କରୁଛନ୍ତି, ଯେମିତି ତାଙ୍କର ପଇସା ଅଭାବ ରହୁଛି, ସେମାନେ ରହିବା ପାଇଁ କୌଣସି ସୁବିଧା ପାଉନାହାନ୍ତି। ଆଉ ବିଶେଷତଃ ମେନ୍ ହେଉଛି ଖାଇବା, ଯାହାକି ଆମେ ଏଇଠି ସୁସ୍ଥ ଖାଇବା ଦେଉଛୁ। ଯେହେତୁ ମୁଁ କାଉନସିଲର, ତ ମୁଁ ସେମାନଙ୍କର ବିଶେଷତଃ ତାଙ୍କର ମାନସିକ ସ୍ଥିତି, ତାଙ୍କୁ ସବୁ ଜିନିଷରେ ମୁଁ ତାଙ୍କୁ ପଚାରେ। ତାଙ୍କର ଯେତେ ସୁବିଧା ଅସୁବିଧା ହେଲେ ମୁଁ ତାଙ୍କୁ ଇଏ କରେ। ତ ସେଥିପାଇଁ ଅପନା ଘରେ ଏତେ ସବୁ ଦେଇଥିବାରୁ ତାହେଲେ ବହୁତ ଖୁସି ଲାଗୁଛି।
मेरा नाम शेख मोहम्मद जाकिर है। मैं अपोलो हॉस्पिटल में रेडिएशन मेरा चल रहा है और यहाँ ଇନ୍ଟାସ୍ फाउंडेशन में हम लोग रहते हैं। तीन वक्त का फ्री में हमें खाना मिलता है और यहाँ पर हमें रहने सहने का इंतज़ाम है और हमारा बस का भी यहाँ से इंतज़ाम है। बस वाला लेके जाता है, फिर बस वाला लेके ही आता है। हमें यहाँ बहुत खुशी महसूस हो रही है। लिहाजा हम मैडम साहब का, साहिबा का हम उन्हें दिल से शुक्रिया करते हैं और हमारे सुनील भाई जो आज मौजूद नहीं है, उनका मैं दिल से शुक्रिया करता हूँ और हमारे आदित्य भाई का मैं दिल से नमन करता हूँ। जितने पेशेंट सब लोग बहुत खुश हैं और मैं यही शायरी कहूंगा कि ଇନ୍ଟାସ୍ फाउंडेशन जिंदाबाद और अपना घर जिंदाबाद।